ଏଇ ଯେଉଁ ସାଇବର କ୍ରାଇମ୍ ହେଉଛି, ଆମେ ଦେଖୁଛୁ ଲାଷ୍ଟ କେତେ ଦିନ ହେଲାଣି, କିଛି ବର୍ଷ ମାନେ ମାସ ହେଲାଣି, ସେ ଗୋଟେ ପ୍ରକାର ଫ୍ରଡ଼୍ ହେଉଛି। କେଉଁଥିରେ ନା ବେଶୀ ହେଉଛି ହ୍ୱାଟ୍ସଆପ୍ ଥ୍ରୁରେ ଫ୍ରଡ଼୍ ହେଉଛି। ବର୍ତ୍ତମାନ କ'ଣ ହେଉଛି ନା ଯେଉଁ ଇଲିଗାଲ ସିମ୍ ଗୁଡ଼ାକୁ ଭାରତ ସରକାର ଯେହେତୁ ପ୍ରାୟ ଏବେ ସବୁ ଇଲିଗାଲ ସିମ୍ ଗୁଡ଼ାକୁ ଧରପଗଡ଼ ହେଉଛି ଆଉ ପ୍ରାୟ କଲ୍ କମ୍ ଆସୁଛି। ବର୍ତ୍ତମାନ କ'ଣ ହେଉଛି ନା ହ୍ୱାଟ୍ସଆପ୍ ଥ୍ରୁରେ ବେଶୀ ଫ୍ରଡ଼୍ ହେଉଛି। ଏଇ ଯେଉଁ ଫ୍ରଡ଼୍ ହେଉଛି, ଆକୁ ଏଇ ଯେଉଁ ଫ୍ରଡ଼୍କୁ କହୁଛନ୍ତି କ'ଣ ନା ପ୍ରିପେଡ୍ ଟାସ୍କ ବୋଲି ଫ୍ରଡ଼୍ କହୁଛନ୍ତି କିମ୍ବା ଟେଲିଗ୍ରାମ ଫ୍ରଡ଼୍ ବି ବୋଲି କହୁଛନ୍ତି। ଆଜି ଆମେ ଏଇ ପ୍ରକାର ଏକ ଷ୍ଟୋରି ଦେଖିବା ଯେଉଁଥିରେ ଏଇ ଯେଉଁ ମେଥଡ଼ରେ, ପ୍ରିପେଡ୍ ଟାସ୍କ ଯେଉଁ ମେଥଡ଼ରେ କେମିତି ଜଣେ ସାଇବର ଫ୍ରଡ଼ର ଶିକାର ହୋଇଛି ଆଉ ତାର ସଲ୍ୟୁସନ୍ କେମିତି ହେଇପାରିବ, ଆପଣ ପ୍ରିକସନ୍ କ'ଣ ନେବେ, ଦେଖିବା ଆଉ ଜାଣିବା।
ବିନ୍ଦୁ, ବିନ୍ଦୁ, ଆରେ ରୋଷେଇ ସରିଲା ନା ନାହିଁ? ମୁଁ ଅଫିସ ଯିବି, ଲେଟ୍ ହେଉଛି।
ଓହୋ, କ'ଣ ହେଲା? କ'ଣ ପାଇଁ ମୋତେ ସକାଳୁ ସକାଳୁ ଡିଷ୍ଟର୍ବ କରୁଛ କହିଲ? ତମର ସିନା ତମ ଅଫିସ ବଡ଼, ମୋ ପାଇଁ ମୋ କାମ ବଡ଼।
କ'ଣ ତମର କାମ? କ'ଣ ତମର କାମ କହିଲ? ଏଇ ରିଲ୍ସ ବନେଇବ, ଶୋଇବ, ଏଇଆ ତ?
ତମକୁ ତ ମୋ ଖାଲି ଶୋଇବାଟା ଦେଖାଯାଉଛି, ଆଉ ଯୋଉ କାମ କରୁଛି ସେଟା ବୋଧେ ଦେଖାଯାଉନି। ଗୋଟେ ମଣିଷକୁ ସୁସ୍ଥ ରହିବା ପାଇଁ 8 ଘଣ୍ଟା ଗଭୀର ନିଦ୍ରା ନିହାତି ଆବଶ୍ୟକ। IT ପଢିଛ ତ, ଏତିକି ଟିକେ ସାଧାରଣ ଜ୍ଞାନ ନାହିଁ?
ଓହ, ମୋର ତ ଜ୍ଞାନ ନାହିଁ, ଆଉ ତମଠୁ ମୁଁ ଜ୍ଞାନ ଟ୍ରେନିଂ ନେବି। ଆଉ ମୋତେ ଆଗ କହିଲ, ରୋଷେଇ ସରିଲା ନା ନାହିଁ, ନା ଆଜି ପୁଣି ବାହାରେ ଖାଇବି?
ଆହୁରି ଘଣ୍ଟାଏ ଲାଗିବ। ଖାଇବା କଥା ଖାଅ, ନହେଲେ ଯାଇ ବାହାରେ ଖାଅ, ଆହୁରି ଭଲ ହବ।
ଆଚ୍ଛା ବିନ୍ଦୁ, ମୋତେ କହିଲ, ତମକୁ ବାହା ହେଇ ମୁଁ କି ଖୁସିରେ ଅଛି ମୁଁ ଜାଣିପାରୁନି।
କେତେ ଦରମା ପାଉଛ ମୋତେ କହିଲ? ତମରି ସାଙ୍ଗମାନେ ଟି 3 ମହଲା 5 ମହଲା କୋଠା ପିଟୁଛନ୍ତି ଭୁବନେଶ୍ୱରରେ, ଅଫିସ ଦରମାରେ ଟିକେ ହାତ ବାଜୁନି। ଆଉ ତାଙ୍କ ସ୍ତ୍ରୀମାନେ 5 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧି କାନିକୁ ଏମିତି ଉଡ଼େଇ ମୋରି ଆଗରେ ଚାଲୁଛନ୍ତି। ଭାବିଲ ମୋତେ କେମିତି ଲାଗୁଥିବ? ସରକାରୀ କ୍ୱାର୍ଟରକୁ ଲିଜ୍ରେ ନେଇଥିବା ଲୋକଙ୍କ ସହ ଆଡ଼ଜଷ୍ଟ କରି ରହୁଛ। ସକାଳୁ ସନ୍ଧ୍ୟା, ସନ୍ଧ୍ୟାରୁ ସକାଳ, ସେଇ ଅଫିସ, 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 ଅଫିସ। ହେଇଠି ତ ମୋର ଟିକେ ଲାଜ ଲାଗୁନି?
କ'ଣ ତମେ କହିବାକୁ ଚାହୁଁଛ? ଆଁ, କ'ଣ ତମେ କହିବାକୁ ଚାହୁଁଛ?
କ'ଣ କହିବାକୁ ଚାହୁଁଛି? ଆମ ନାଁରେ ଭୁବନେଶ୍ୱର ଗୋଟେ ଫ୍ଲାଟ୍, ଫୋର୍ ହ୍ୱିଲର। ହେ, ମୁଁ କାହାକୁ କହୁଛି ପୁଣି? ଘରେ ଗୋଟେ ଏସିଟେ ନାହିଁ, ପଙ୍ଖାକୁ ଘୁରେଇ ଘୁରେଇ ମଣିଷ ମରୁଛି।
ଦେଖ, ତମେ ଯେଉଁ କଥା ସବୁ କହୁଛ 3 ବର୍ଷ ଚାକିରି ଭିତରେ ସମ୍ଭବ ନୁହଁ। କେମିତି ତମେ କଥା କହୁଛ?
ସେଟା ତମେ ଚିନ୍ତା କରିବ କେମିତି କ'ଣ କରିବ। ଶୁଣ, ମୁଁ ତମକୁ ବର୍ଷେ ଟାଇମ୍ ଦେଲି, ତା ଭିତରେ ଯଦି ତମେ କରିଦେଲ ମୁଁ ବହୁତ ଖୁସି ହେବି।
ଆରେ ଇଏ ଅସମ୍ଭବ କେମିତି ସମ୍ଭବ ହେବ ମୁଁ ବୁଝିପାରୁନି।
ମୁଁ ଜାଣିନି, ତମେ ଜାଣିଥିବ। ଘରେ ଗୋଟେ ଚାକରାଣୀଟେ ରଖିବାକୁ ମୋତେ ଭାରି ଲାଜ ଲାଗୁଛି। ସେ ଆମ ଘରକୁ ଦେଖିକି କ'ଣ ଭାବିବ, ଏଙ୍କ ଘରେ ଗୋଟେ କିଛି ଜିନିଷ ନାହିଁ। ଶୁଣ, ଆମେ ଗୋଟେ ବଢ଼ିଆ ଘରଟେ କରିବା, ଗୋଟେ ଭଲ ଗାଡ଼ି କିଣିବା, ସବୁ ଜିନିଷ ଆଣିକି ରଖିବା, ଚାକର ଚାକରାଣୀ ଆମର ରୋଷେଇ କରିବେ, ଆମେ ଶାନ୍ତିରେ ବସିକି ଖାଇବା। ଆଉ ନା ତମର ମୋର ଟେନସନ୍ ଥିବ, ନା ମୋର ତମ ଟେନସନ୍ ଥିବ। ବୁଝିଲ? କହିଲ କେବେ ଘର ଗାଡ଼ି କରିବା?
ଓଭର ଟାଇମ୍ ଅନ୍ୟ କିଛି କାମ କଲେ ଅତି ବେଶୀରେ ଗାଡ଼ି ପର୍ଯ୍ୟନ୍ତ ଯାଇପାରିବି, କିନ୍ତୁ ଇଏ 5 ଷ୍ଟାର ଘର କଥା ନାଇଁ, ଅସମ୍ଭବ ଲାଗୁଛି।
ସ୍ୱାମୀ ହେଇକି ସ୍ତ୍ରୀ ପାଇଁ ଯଦି ଏତିକି ଟିକେ ତ୍ୟାଗ ନ କରିପାରିଲ, ମୋତେ ଭାବିବାକୁ ପଡ଼ିବ ଯେ ମୁଁ ତମ ହାତ ଧରିକି ବହୁତ ବଡ଼ ଭୁଲ କଲି।
ଆରେ ଶୁଣ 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 ଶୁଣ, ତମେ ଆଉ ରାଗନି ହେଲା। ମୁଁ ଅଫିସରୁ ଫେରିଲେ ଏ ବିଷୟରେ କଥା ହେବା।
ଏବେ ବାଟକୁ ସିନା ଆଇଲ, ହଉ ଯା।
ହଁ, ବାଏ।
ରତ୍ନାକର, ଏଠି ବସିକି କ'ଣ କରୁଛ?
ହଁ। ନା ମ୍ୟାଡ଼ାମ୍, ଏମିତି ବସିକି ଖାଲି ଭାବୁଥିଲି ମ୍ୟାଡ଼ାମ୍।
ଭାବୁଥିଲ? ଆଚ୍ଛା, ତମେ ଭାବିଲେ ବୋଧେ ମୋ କମ୍ପାନୀଟା ଚାଲିବ।
ନା ମ୍ୟାଡ଼ାମ୍, ସେ କଥା ନୁହଁ ଯେ।
ଆଚ୍ଛା ଛାଡ଼, ଆଜିର ମୁର୍ଗା କିଏ ଅଛନ୍ତି ନା ନାହାନ୍ତି?
ସେ କଥା କହିବାକୁ ଅଛି ମ୍ୟାଡ଼ାମ୍, ମୁର୍ଗା ପୁରା ରେଡ଼ି, କିନ୍ତୁ ଗୋଟେ ବିଗ୍ ସର୍ଟ, ମୁଁ କୁଆଡ଼େ ହାତ ମାରିଦେଲେ ମୁର୍ଗାଟା ବିଗିଡ଼ିଯିବ, ସେଥିପାଇଁ ଆପଣଙ୍କୁ ଅପେକ୍ଷା।
ଆଚ୍ଛା, କିଏ ସେ?
ଅସିତ ପଟ୍ଟନାୟକ, IT ପ୍ରଫେସନରେ ଚାକିରି କରିଛି।
ତ ବଢ଼ିଆ ହେଲା।
ହଁ।
ଆମର ଯାହା ଟାର୍ଗେଟ, ମୋର ମନେ ହେଉଛି ବହୁତ ଜଲ୍ଦି ବକରା ଫସିଯିବ।
ହଁ ମ୍ୟାଡ଼ାମ୍, ଫସିଯିବ। ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ତା ସବୁ ଡାଟା ନିଜ କବ୍ଜାକୁ ନେଇସାରିଛି। 3 ବର୍ଷ ହେଲା ତା ବାହାଘର ହେଇଛି, କିନ୍ତୁ ଲୋକଟା ବହୁତ ସଚୋଟ। ତା ସ୍ତ୍ରୀଟା ତା ନିଶା ଅଛି, କାରରେ ବୁଲିବାର ନିଶା, ଭଲ ଭଲ ପ୍ଲଟ୍ ରହିବାର ନିଶା, ସେଇଟା ରହିଯାଇଛି।
ଆମର ତ ଉଡ଼ାଜାହାଜ ବେପାର, ବକରା ଭଲ ଭାବରେ ଫସିବ। ତାକୁ ଆଗ ଫୋନ୍ କର, ତା ମାଇଣ୍ଡର ଅବସ୍ଥା କ'ଣ ଅଛି ଜାଣ, ତାପରେ କହିବ ମ୍ୟାଡ଼ାମଙ୍କ ସହିତ କଥା ହବ।
ସେ କଥା ଠିକ୍ ଯେ ମ୍ୟାଡ଼ାମ୍, ହେଲେ ଆମ ମାଲିକ ଆମକୁ ଟଙ୍କାଟେ ବି ଦେଉନାହାନ୍ତି, ଆମେ ହିଁ ତାଙ୍କୁ ଖାଲି ପୋଷୁଛନ୍ତି।
ଶୁଣ, ବଞ୍ଚିବା ପାଇଁ ୟାଠୁ ଭଲ ଉପାୟ ଆଉ କିଛି ନାହିଁ। ତା ଛଡ଼ା ଥରେ ଖାଲି ବକରା ଫସିଗଲେ ବର୍ଷ ସାରା ଧୋଇକି ଖାଇବା।
ମ୍ୟାଡ଼ାମ୍, ମୁଣ୍ଡଟା କାହାର ଲାଗିଛି? ଆମରଟି।
ଫସିବନି କେମିତି? କାମ ଡେଫିନେଟଲି ହେବ। ଆଚ୍ଛା ମ୍ୟାଡ଼ାମ୍, ମୁଁ ଫୋନ୍ଟା ଲଗେଇ ଦେଉଛି।
ହଁ, ଫୋନଟା ଲଗାଅ।
ହଁ।
ଆରେ ଜଲ୍ଦି ଲଗାଅ।
ହଁ।
ଓହୋ, ଶଳା ବହୁତ ଲେଟ୍ ହେଇଗଲା। ମଣିଷ ବାହା ହେଇନଥିଲା ବହୁତ ଭଲ ଥିଲା। ବାହା ହେଇକି ଏମିତି ଗୋଟେ ଜନ୍ତୁକୁ ମୁଁ ବେକରେ ବାନ୍ଧିଛି, କେତେବେଳେ ମୋ ଜୀବନ ନେଇଯିବ ତାର ହିସାବ ବି ନାହିଁ। ସବୁବେଳେ ତ ଖାଲି ବଡ଼ ଲୋକ ହବ, ବଡ଼ ଲୋକ ଆଉ ଧନ ବାଡ଼ି, କୋଠା ବାଡ଼ି, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ସବୁ ତାକୁ ଦରକାର। କ'ଣ ଆଉ କହିବି? ଓ ହ୍ୟାଲୋ, ତମ ଘରୁ କ'ଣ କିଏ ଆସିଲେ କି?
କ'ଣ ହେଲା? ତମକୁ ମୋରି ଘର ଲୋକ ଏକା ଦେଖାଯାଉଛନ୍ତି?
ନାଇଁ, ମୁଁ କ'ଣ କହୁଥିଲି କି ବୋଉ ଆସିବାର ଥିଲା ତ, ହୋଟେଲରୁ କାଳେ ଖାଇବାକୁ ମଗେଇବାକୁ ପଡ଼ିବ କି ପଠେଇବି?
ନା ନା, ବୋଉ ଆସିନି। ତମେ ଠିକ୍ ସମୟରେ ଅଫିସରେ ପହଞ୍ଚିଲ କି ନାହିଁ ସେଇଥିଲାଗି ଫୋନ୍ କରିଥିଲି। ତମେ କ'ଣ ଭାବୁଛ କହିଲ, ମୋର କ'ଣ କିଛି ଚିନ୍ତା ନାହିଁ?
45 ମିନିଟ୍ ଲେଟ୍ରେ ପହଞ୍ଚିଲି।
ହଉ ସରି, ଆଉ ଏମିତି ଭୁଲ କେବେ ହେବନି। ଆଉ ତମେ ଡେରିରେ କେବେ ପହଞ୍ଚିବନି। ଠିକ୍ ସମୟରେ ଲଞ୍ଚଟା କରିଦେବ।
ହଁ, ମୁଁ ସବୁ ବ୍ୟବସ୍ଥା କରିନେବି। ହଁ, thank you for calling, ରଖୁଛି।
ଏ ଶୁଣ ଶୁଣ ଶୁଣ, ମୁଁ ତମକୁ ଯେଉଁ କଥାଟା କହିଥିଲି ତାକୁ ଭୁଲି ଯିବନି, ତାକୁ ମନେ ରଖିଥିବ। ଶୁଣ, କଥାରେ ଅଛି ଲାଗିଲେ ଲଗା। ମୋ ବୋଉ ପରା କହୁଥିଲା ସବୁବେଳେ ଗୋଟେ କଥାକୁ ଚିନ୍ତା କଲେ ସେଟା ଜଲ୍ଦି ହେଇଯାଏ, ବୁଝିଲ?
ଓରେ ମୋ ମା, ମୋତେ ଟିକେ କାମ କରିବାକୁ ଦିଅ ପ୍ଲିଜ୍, ନହେଲେ ମୋ ଚାକିରି ଗୋଲ ହେଇଯିବ ଯେ।
ଓହୋ, ତମେ ଯେମିତି ହଉଛ। ହଉ ଠିକ୍ ଅଛି, ରଖ।
ଗୋଟେ କାଳ ଗଲା, ଗୋଟେ କିଛି କରେଇ ଦେବେନି ଇଏ। ଓହୋ, ହେ ପୁଣି ଫୋନ। ଆଜି ଯାହା ହେଇଯାଉ ପଛେ ତାକୁ ଦିପଦ ଶୁଣେଇବି। କଥାଟା ଛାଡ଼ ପଥର ପର୍ଯ୍ୟନ୍ତ ଯାଉ, ତାକୁ ଆଜି ଶୁଣେଇବି, ଆଜି ଶୁଣେଇବି, ଛାଡ଼ିବିନି। ଓହ, କାହିଁ ବାର ବାର ଫୋନ୍ କରୁଛ? ଆଁ, ତମେ କ'ଣ ମୋର ଏକା ସ୍ତ୍ରୀ ହେଇଛ? ମୋତେ ରଖେଇ ଦେଇଦେବନି, ପାଗଳ କରିଦେବ ମୋତେ। ସବୁବେଳେ ତ ଖାଲି ବଡ଼ ଲୋକ ହବ, ବଡ଼ ଲୋକ ହବ, କୋଠା ବାଡ଼ି ଧନ ସମ୍ପତ୍ତି ସବୁ ଟଙ୍କା ଦରକାର। ତମେ ନିଜେ ପାଗଳ ହବ, ମୋତେ ବି ପାଗଳ କରିଦେବ।
ସାର୍, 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 ଦେଖନ୍ତୁ, ମୁଁ ଆପଣ ସ୍ତ୍ରୀ ନୁହେଁ, ମୁଁ ବୋଇଟା କମ୍ପାନୀର ଗୋଟେ ଏମ୍ପ୍ଲୟି କହୁଥିଲି।
କମ୍ପାନୀ?
ଆଜ୍ଞା ସାର୍। ସାର୍, ଆପଣ ଯଦି ଟଙ୍କା ଦରକାର, ଆମେ ଆପଣଙ୍କୁ ଲୋନ୍ ଦେବୁ, ଯେତିକି ଆପଣ ମାଗିପାରିବେ। ସାର୍, ସୁଖୀ ଜୀବନ, ସୁସ୍ଥ ଜୀବନ।
ନା ନାଇଁ, ମୋର ସବୁ ଲୋନ୍ର କିଛି ଆବଶ୍ୟକତା ନାହିଁ।
ସାର୍, ସାର୍, କଥା, ସାର୍, ମୋ ଟିକେ କଥା ଶୁଣନ୍ତୁ ସାର୍। ଆମେ ମାତ୍ର 11% ବାର୍ଷିକ ସୁଧରେ ଆପଣ ଯାହା ବି କିଣିପାରିବେ, ଗାଡ଼ି, ପ୍ଲଟ୍, କାର୍, ଯାହା କିଣିପାରିବେ ସାର୍।
ନାଇଁ, କହିଲି ପରା ମୋର ଲୋନ୍ର କିଛି ଆବଶ୍ୟକତା ନାହିଁ। ଓହ, ଏମିତି କି ବେକାର ମଣିଷ ସବୁ ମୋରି ଭାଗ୍ୟରେ ସବୁ ଜୁଟୁଛନ୍ତି।
ମ୍ୟାଡ଼ାମ୍, ଏ କ'ଣ ଫୋନ୍ଟା ଡାଇରେକ୍ଟ କାଟିଦେଲା?
ଓ, ଫୋନ୍ କାଟିଲେ ତ ମେସେଜ କର।
ହଁ।
ଓ, ପୁଣି ଗୋଟେ କିଏ ମେସେଜ କଲା। ମେସେଜ କ'ଣ ଗୋଟେ କମ୍ପାନୀରୁ ଆସିଛି। ଆପଣ ଘରେ ବସି ଅଫିସର କାମ ଶେଷ କରିବା ପରେ ବି ପ୍ରତ୍ୟେକ ଦିନ 5000 ରୋଜଗାର କରିପାରିବେ। ଯଦି ଆପଣ ଇଚ୍ଛୁକ ତେବେ ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କର।
ମ୍ୟାଡ଼ାମ୍, ଫୋନ୍ ଆସିଲା ମ୍ୟାଡ଼ାମ୍। ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
ହଁ ସାର୍, ମୁଁ ବୋଇଟା କମ୍ପାନୀରୁ ମିଷ୍ଟର ରତ୍ନାକର କହୁଥିଲି।
ହଁ, ପଢ଼ିଲି ଯେ, ହେଲେ ଦିନକୁ 5000 ଟଙ୍କା କେମିତି କ'ଣ ରୋଜଗାର କରିବ, ମୁଁ ଟିକେ କନଫ୍ୟୁଜ୍ ହେଉଛି।
ସାର୍, ସେସବୁ ବିଷୟରେ ଆପଣ ଆଦୌ ଟେନସନ୍ ନିଅନ୍ତୁନି, ଆମ ମ୍ୟାଡ଼ାମ୍ ଆପଣଙ୍କୁ ସେସବୁ ବିଷୟରେ ଭଲରେ ବୁଝେଇଦେବେ।
ଆଜ୍ଞା।
ଶୁଣନ୍ତୁ, କାମ ଆପଣ ଘରେ ବସି କରିବେ, ଆଉ କାମଟା ହେଲା ଫ୍ଲାଇଟ୍ ସିଷ୍ଟମକୁ ଷ୍ଟାର ମାର୍କିଂ ଦେବା। ଆପଣ ଯଦି ଭଲ ଫିଡ଼ବ୍ୟାକ୍ ଦେବେ ତେବେ 20ଟା ଫ୍ଲାଇଟ୍କୁ ଆପଣଙ୍କୁ ପ୍ରତ୍ୟେକ ଦିନ 4-5 ହଜାର ଟଙ୍କା ମିଳିଯିବ। ହଁ ଶୁଣନ୍ତୁ, ସେଥିପାଇଁ ଆମ ବୋଇଟା କମ୍ପାନୀର ୱେବସାଇଟ୍କୁ ଯାଇ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆପଣଙ୍କ ବିଷୟରେ ଡିଟେଲ୍ସ ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତାପରେ ପ୍ରଥମେ ଆମେ ଆପଣଙ୍କୁ 20,000 ଟଙ୍କା ପଠାଇଦେବୁ। ସେଥିରେ ଆପଣ ଯେତେ ଫିଡ଼ବ୍ୟାକ୍ ଦେବେ ସେଇ ଅନୁସାରେ ଥରକୁ ଥର ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍, ମୋ ଇଣ୍ଟରେଷ୍ଟ ଅଛି, କିନ୍ତୁ ମୋତେ ଟିକେ ମୋ ମିସେସ୍ଙ୍କର ଟିକେ ପରମିସନ୍ ନେବାକୁ ପଡ଼ିବ।
ଓକେ, ଠିକ୍ ଅଛି, ଆପଣ ଆପଣଙ୍କ ମିସେସ୍ ସହିତ କଥା ହେଇକି କଲ୍ କରନ୍ତୁ।
Thank you, bye.
Madam.
ଚୁପ୍, ବସିଲା ନୁହଁ, ସାରିଲାଣି।
ଠିକ୍ କହିଛନ୍ତି।
ଏଇ ପ୍ରକାର ସାଇବର ଫ୍ରଡ଼ରେ କ'ଣ ହୁଏ ନା, ସେମାନେ କ'ଣ କରନ୍ତି ନା, ହ୍ୱାଟ୍ସଆପ୍ରେ ପ୍ରଥମେ କଣ୍ଟାକ୍ଟ କରନ୍ତି। ହ୍ୱାଟ୍ସଆପ୍ରେ ସେ କ'ଣ କରନ୍ତି, ଯେଉଁ ନମ୍ବର ଗୁଡ଼ା ଗୁଡ଼ାଏ ନମ୍ବରରେ ସେ କଣ୍ଟାକ୍ଟ କରନ୍ତି। ଆଉ ପ୍ରଥମେ ପ୍ରଥମେ ସେ କ'ଣ କରନ୍ତି ନା, ଇଜି, ବହୁତ ଇଜି ଟାସ୍କ ଦିଅନ୍ତି, ଯେମିତି ୟୁଟ୍ୟୁବରେ ଭିଡ଼ିଓ ଲାଇକ୍ କରିବେ ବା ଇନଷ୍ଟାଗ୍ରାମରେ କିଛି ଫଟୋ, କିଛି କମେଣ୍ଟସକୁ ଲାଇକ୍ କରିବେ। ଏସବୁ ଲାଇକ୍ରେ ବି ସେ ସବୁ ପଇସା ଦିଅନ୍ତି। ଦେଲେ ଲୋକମାନେ ଭାବନ୍ତି କ'ଣ ଯେ ଆମ ଆକାଉଣ୍ଟକୁ ତ ଏତେ ଇଜିରେ ପଇସା ଆସିଯାଉଛି, ଆଉ 4-5 ହଜାର ପାଇଲା ପରେ ସେ ଭାବନ୍ତି ଯେ ଏମିତି ସବୁ ରେଗୁଲାରଲି ଆମକୁ ପଇସା ଆସିବ। କିନ୍ତୁ ଏଇ ଯେଉଁ ପ୍ରକାର ଫ୍ରଡ଼୍, ଏଇଟା ଗୋଟେ ପ୍ରଥମେ ଲୋଭ ଦେଖାନ୍ତି, ତାପରେ ସେମାନେ କ'ଣ କରନ୍ତି, କୁହନ୍ତି କିଛି ଇନଭେଷ୍ଟ କରିବାକୁ, ଆଉ ଇନଭେଷ୍ଟ କଲେ ଆପଣଙ୍କର ପୁରା ଟୋଟାଲ ସେମାନେ ନେଇଯାଆନ୍ତି ପଇସା।